ସ୍ୱାସ୍ଥ୍ୟଜନିତ ସମସ୍ୟାର ରାମବାଣ ସାଜିଛି କଳା ଜିରା। ଖାଲି ପେଟରେ ସକାଳୁ ଖାଆନ୍ତୁ କଳା ଜିରା, ଆଉ ଦେଖନ୍ତୁ ମାସେ ଭିତରେ ଏହାର ଲାଭ। ସାଧାରଣତଃ ଜିରାକୁ ମସଲା ଭାବେ ବ୍ୟବହାର କରାଯାଏ। କଳା ଜିରା ମଧ୍ୟ ଦେଖିବା ପାଇଁ ଖୁବ୍ ଛୋଟ ହୋଇଥାଏ ଆଉ କଳା ରଙ୍ଗର। ଆୟୁର୍ବେଦ ଅନୁସାରେ କଳା ଜିରା ଆମ ସୁସ୍ଥ ଶରୀର ପାଇଁ ମହୌଷଧି ଭାବେ କାମ କରେ। ଖାଲି ପେଟରେ ଏହାକୁ ଖାଇବା ଦ୍ୱାରା ଆମ ଶରୀର ପାଇଁ ଅଧିକ ପ୍ରଭାବଶାଳୀ ହୋଇଥାଏ। ଏଥିରେ ଅନେକ ଗୁଣ ରହିଛି, ଯାହା ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଏଇ ଯେମିତି ସ୍ମୃତି ଶକ୍ତି ବଢ଼ାଏ। କଳାଜିରା ସେବନ ଏକାଗ୍ରତା ବୃଦ୍ଧି କରିଥାଏ। କଳାଜିରାକୁ ମହୁ ସହିତ ସେବନ କରିବା ଦ୍ୱାରା ଆଲଜାଇମର ଭଳି ରୋଗର ଚିକିତ୍ସା ମଧ୍ୟ ହୋଇଥାଏ। କେବଳ ଏତିକି ନୁହଁ, ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଗୁଣ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମଜବୁତ ରଖିଥାଏ। ଆସ୍ମା ଓ ଦୀର୍ଘ ଦିନ ଧରି ଲାଗି ରହିଥିବା କାଶରୁ ଏହା ମୁକ୍ତି ଦେଇଥାଏ। ସେହିପରି କଳା ଜିରାରେ ଥିବା ଗୁଣ ସ୍କିନ୍ ଏବଂ କେଶ ପାଇଁ ଲାଭକାରୀ ହୋଇଥାଏ। ଏହାର ତେଲ ପ୍ରସ୍ତୁତ ପାଇଁ ଲଗାଇବା ଦ୍ୱାରା କେଶ ଝଡ଼ିବାରୁ ରୋକିବା ସହ କେଶ ମୂଳକୁ ମଜବୁତ କରିଥାଏ। କେବଳ ସେତିକି ନୁହଁ, କଳା ଜିରାରେ କ୍ୟାନ୍ସରର ରୋଗ ପ୍ରତିରୋଧୀ ଗୁଣ ରହିଛି, ଯାହା କ୍ୟାନ୍ସର କୋଷର ବୃଦ୍ଧି କରିଥାଏ। ସକାଳେ ଖାଲି ପେଟରେ କଳା ଜିରା ଖାଇବା ଦ୍ୱାରା ଶରୀର ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଏହା କ୍ୟାନ୍ସର ସହିତ ଲଢ଼େଇ କରିବା ପାଇଁ ଖୁବ୍ ଉପଯୋଗୀ। ତେବେ ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିବା ଏବଂ ଭଲ କୋଲେଷ୍ଟ୍ରଲକୁ ବୃଦ୍ଧି କରିବାରେ କଳା ଜିରା ସାହାଯ୍ୟ କରିଥାଏ। ଏଥିରେ ଓମେଗା-3 ଫ୍ୟାଟି ଏସିଡ୍ ଥାଏ, ଯାହା ହାର୍ଟ ପାଇଁ ଲାଭଦାୟକ ହୋଇଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ହାର୍ଟ ଆଟାକ୍ ଭଳି ଆଶଙ୍କାକୁ କମାଇଥାଏ। ଏହା ରକ୍ତ ସଞ୍ଚାଳନକୁ ମଧ୍ୟ ଉନ୍ନତି କରିବାରେ ସହାୟକ ହୋଇଥାଏ। ତେବେ କଳା ଜିରାରେ ମଧୁମେହ ବିରୋଧୀ ଗୁଣ ରହିଛି, ଯାହା ଖାଇବା ଦ୍ୱାରା ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ ରଖିଥାଏ। ଏହା ଶରୀରରେ ଇନ୍ସୁଲିନର ସମ୍ବେଦନଶୀଳତାକୁ ବଢ଼ାଇଥାଏ। ତେଣୁ କଳା ଜିରା ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବେଷ୍ଟ ହୋଇଥାଏ ବୋଲି ବିବେଚନା କରାଯାଏ। ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.